ଅଛନ୍ତି ମିଟୁ ଭାଇ, ଆମର ଯେ ଅନୁଷ୍ଠାନର ଆଗଧାଡ଼ିର ସମସ୍ତ କର୍ମକର୍ତ୍ତା, ସମସ୍ତେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପାର୍ବତୀ ମାତାଙ୍କର ନିଶ୍ଚିତ ଆଶୀର୍ବାଦ ଅଛି, ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବ। ପାର୍ବତୀ ଆଉ ରାଜଧାନୀ ଏ ବର୍ଷ ଓଡ଼ିଶାରେ ଏକ ନମ୍ବର ସ୍ଥାନ ନେବ, ଏ ବିଶ୍ୱାସ ମୋର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କୁ ଅନୁରୋଧ କରିବି, ସେ ଦ୍ୱିପଦ କହିବା ସହିତ ବର୍ତ୍ତମାନ ନଡ଼ିଆ ପିଟିବେ। ଲତା ବାବା, ପ୍ଲିଜ୍, ଆପଣ ପଛପଟେ ରହିଯାଇଛନ୍ତି, ଆସନ୍ତୁ ଆଗକୁ। ଆପଣ ନଡ଼ିଆଟି ଆଗ ବାଡ଼େଇବେ ବୋଲି ମୁଁ ଆଶା ରଖିବି। କାହିଁ ଆଉ? ଆଚ୍ଛା ହଉ, ତାହେଲେ ଦ୍ୱିପଦ ଦେବେ।
ଜୟ ଜଗନ୍ନାଥ। ଏ ଅଞ୍ଚଳର ଅଞ୍ଚଳ ନିବାସୀ ତଥା ପବିତ୍ର ବାବୁ, ହର ସାରେ, ମୋ ଉପରେ ବୟୋଜ୍ୟେଷ୍ଠ କଳାକାର ଯେଉଁମାନେ ପାର୍ବତୀରେ ଅଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ତେଣୁ 8 ବର୍ଷ ମୁଁ ଘରେ ରହିଲା ପରେ ଯେଉଁ ସମସ୍ୟା, ଯେଉଁ କଳହ ଭିତରେ ମୁଁ ଥିଲି, କୌଣସି ମାଲିକ ସାହସ କରୁନଥିଲେ ମୋତେ ଆଣିବା ପାଇଁ ପୁଣି। ତେଣୁ ଆପଣମାନେ ତ ଦେଖିଥିବେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ସୋସିଆଲ ମିଡ଼ିଆରେ। ତେଣୁ ଇଏ ମାଲିକ ଆଉ ହର ସାରେ, ଅଶ୍ରୁ ସାରେ ମୋତେ ଆଣିଛନ୍ତି। ପବିତ୍ର ସାର୍, ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ତେଣୁ ଆସିଲା ପରେ ପ୍ରତ୍ୟେକ ଆମ ଓଡ଼ିଶାର ବହୁତ କମିଟି ଆଉ ଦର୍ଶକମାନେ ମୋତେ ଭୁଲି ପାରିନାହାନ୍ତି। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା। ଆଉ ଇଏ ମୋର ଯେଉଁ ସୌଭାଗ୍ୟକୁ ମୁଁ ଅର୍ପଣ କରିଦେଉଛି ପବିତ୍ର ସାର୍ଙ୍କୁ, କାରଣ ସେ କାହାରି କଥା ଶୁଣି ନାହାନ୍ତି କି ମୋ ନିଜ ଲୋକ କଥା ବି ଶୁଣି ନାହାନ୍ତି। ସେ ତ ଟଙ୍କା ପଇସା ନେଇ ଯାହା କଲେ, କିନ୍ତୁ ଏଥିପାଇଁ ମୁଁ ଚିର କୃତଜ୍ଞ। ଆଉ କ'ଣ କହିବି, ବର୍ତ୍ତମାନ ରାଜଧାନୀ ଆଉ ପାର୍ବତୀ ପୁରା ଦ୍ରୁତ ଗତିରେ ଆଗେଇ ଚାଲିଛି, ମୁଁ ଯାହା ଜାଣୁଛି କମିଟି କିମ୍ବା ବୁକିଂ କାଉଣ୍ଟରରୁ। ଆଉ ଶାନ୍ତି।
ସର୍ବୋପରେ ବି ଆମର ଯାଇକି ଗୁରୁ, ରାଜଧାନୀ ଏବଂ ପାର୍ବତୀ ମିଡ଼ିଆର ଉପଦେଷ୍ଟା ହର ସାର୍ ଦ୍ୱିପଦ କହିବେ ଏବଂ ଶେଷ। ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ। ମା ମଙ୍ଗଳା ଆଉ ପାର୍ବତୀ ମା, ଶାରଳା ମା, ଏମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି ଯେ ଆମେ ଏଇ ଗୋଟେ ସମସ୍ତେ ଯେଉଁ ଧାରାରେ, ଯେଉଁ ରାସ୍ତାରେ ଅଛନ୍ତି, ତାହା ଭୁଲ ରାସ୍ତା। ଏବେ ଗୋଟେ ଯେଉଁ ନୂଆ ଧାରା ତିଆରି ହେବ, ତାହା ଠିକ୍ ଧାରା, ଏଇଟା ମୁଁ ଆଶା କରିବି। ଭୁବନେଶ୍ୱରରୁ ଆରମ୍ଭ ହେବ, ରାଜଧାନୀରୁ ଆରମ୍ଭ ହେବ। ତାର କାରଣ ହେଲା, ପୋଖରୀ ମଝିରେ ଟେକା ପଡ଼ିଲେ ଚାରିପଟକୁ ତାର ତରଙ୍ଗ ଯାଏ। ରାଜଧାନୀରେ ବାଣ ଫୁଟିଲେ ଓଡ଼ିଶାର କୋଣ ଅନୁକୋଣକୁ ଯିବ। ତେଣୁ ଏବେଠୁ ଯାହା ହେବ ସବୁ ରାଜଧାନୀରେ ହେବ। ଆମେ କଳାକାରଙ୍କୁ ନୁହଁ, ନାଟକକୁ ଗୁରୁତ୍ୱ ଦେବା। ଆମେ ମଞ୍ଚକୁ ନୁହଁ, ଦର୍ଶକକୁ ଗୁରୁତ୍ୱ ଦେବା। ପ୍ରଥମେ ଜୀବନ କଥା ବୁଝିବା, ଅଭିନୟ କରିବାନି। ମଞ୍ଚରେ ଅଭିନୟ, ମଞ୍ଚ ବାହାରେ ଅଭିନୟ ଯେଉଁମାନେ ଆମେ କରୁଛନ୍ତି, ମଞ୍ଚରେ ମିଛ କହୁଛନ୍ତି, ଅଭିନୟ କରୁଛନ୍ତି, ମଞ୍ଚ ବାହାରେ ବି ମିଛ କହୁଛନ୍ତି, ସେ କଥା ଆଉ ହେବନି। ମଞ୍ଚରେ ଅଭିନୟ କରିବା, ମଞ୍ଚ ବାହାରେ ବାସ୍ତବ ଜୀବନ ଜୀଇବା, ସତ କହିବା। ଏବଂ ଯେଉଁ କଳାକାରମାନେ ରାଜଧାନୀ ପାର୍ବତୀରେ ଅଛନ୍ତି, ସେ କଳାକାରମାନେ ଏବେଠୁ ଅନୁଭବ କରିବେ ଏଇ ବର୍ଷଠୁ ଯେ ଆମେ କଳାକାର ଗର୍ବର ସହିତ ବଞ୍ଚୁଛୁ, ଆମକୁ କେବେ କୌଣସି ପରିସ୍ଥିତିରେ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବନି। ଏ ମାଲିକ ସେମିତି ମାଲିକ। ଦୁଃଖ ସମୟରେ ଅନ୍ୟ ପ୍ରଯୋଜକମାନେ କ'ଣ କରିଥିଲେ ମୁଁ ଜାଣିନି, କିନ୍ତୁ ଆମେ ମୁଁ ଯାହାର ଭୁକ୍ତଭୋଗୀ, ସବୁ କଳାକାରମାନଙ୍କୁ ବ୍ୟକ୍ତିଗତ ଭାବେ ସହଯୋଗ ସାହାଯ୍ୟ କରିଥିଲୁ। ଯେଉଁ କଳାକାରମାନଙ୍କୁ ଆମେ ଦୁଃଖରେ ସୁଖରେ ଠିଆ ହେଇଥିଲୁ, ସିଏ ଆମ ଦୁଃଖରେ ସୁଖରେ ଠିଆ ହେବେ କି ନ ହେବେ, ସେ କଥା ଆମେ ଭାବିନୁ। କଳାକାର ପାଇଁ, କଳା ପାଇଁ, ଯାତ୍ରା ପାଇଁ ଆମେ ଉତ୍ସର୍ଗୀକୃତ, ଆମ ଜୀବନ ଉତ୍ସର୍ଗୀକୃତ। ଆମେ ସମସ୍ତେ ସେଇ ସଂଗ୍ରାମରେ ରହିବୁ, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଆଜି ଭଲ ଦିନ, ନାଟକ ଦେଖନ୍ତୁ। ନମସ୍କାର।